ତମେ ଚାହୁଁଛ ନା ମୁଁ ବିବେକ ବାବୁଙ୍କଠୁ ଦୂରେଇ ଯାଏ ବୋଲି? ମୁଁ ବହୁତ ଚେଷ୍ଟା କରୁଛି, ହେଲେ ଜଣେ ସବୁବେଳେ ଆଖି ସାମ୍ନାରେ ରହିଲେ ତାଙ୍କୁ ମନରୁ ବାହାର କରିବା କେତେ ଯେ କଷ୍ଟ, ତମେ ସେଇଟା ବୁଝିପାରିବନି।
ମୁଁ ବୁଝିପାରୁଛି ସୁନୟନା, ମୁଁ ସବୁ ବୁଝିପାରୁଛି। ତମ ସାମ୍ନାରେ ଥାଇ ବି ମତେ ଯେମିତି ଲାଗୁଛି ମୁଁ ତମଠୁ ବହୁତ ଦୂରରେ ଅଛି। ତମକୁ ଛୁଇଁ ବି ମୁଁ ଛୁଇଁ ପାରୁନି। ମୁଁ ବି ଏସବୁର ପରିସମାପ୍ତି ଚାହୁଁଛି ସୁନୟନା।
ଯଦି ଚାହୁଁଛ ତାହେଲେ ଆଉ ଅପେକ୍ଷା କ'ଣ ପାଇଁ? କିଛି ନୂଆ ଆଶା ନେଇ ଆମେ ଆମ ନୂଆ ଦୁନିଆକୁ ଚାଲିଯିବା।
ମୋ ଦେବା କୁଆଡ଼େ ବି ଯିବନି, ସେ ଏଇଠି ମୋ ପାଖରେ ରହିବ। 25 ବର୍ଷ ସେମାନଙ୍କ ପାଖେ ଚାକର ପରି ଖଟିଲା ପରେ ଆଜି ସେ ଧନ ସମ୍ପତ୍ତି ବହୁତ କଷ୍ଟରେ ପାଇଛି। ତୁ ଚାହୁଁଛୁ ସେ ତା ହକକୁ ଏମିତି ଛାଡ଼ି ଦେଇ ଚାଲିଯାଉ? ନାଇଁ, ଏସବୁ ମୁଁ ହବାକୁ ଦେବିନି। ମୋ ଦେବା ଏଇଠି ମୋ ପାଖରେ ରହିବ।
ମା, ମୁଁ ମାନୁଛି ଦେବାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ହେଲେ ତାଙ୍କୁ ପଚାରନ୍ତୁ ସେ ତାଙ୍କ ଜୀବନରେ ଖୁସି ଅଛନ୍ତି ତ? ଯୋଉ ଜୀବନରେ କିଛି ଖୁସି ନାହିଁ ସେ ଜୀବନର କିଛି ମାନେ ନାହିଁ ମା। ସେଥିପାଇଁ ମୁଁ ଚାହୁଁଛି ଜୀବନରେ ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା ପାଇଁ। ଆଉ ଯୋଉ ହକ୍ କଥା କହିଲେ, ଏ ଧନ ସମ୍ପତ୍ତିରେ କେବଳ ଦେବାଙ୍କର ହକ୍ ନାହିଁ, ଏଥିରେ ବିବେକ ବାବୁଙ୍କର ଆଉ ବିକାଶ ଭାଇଙ୍କର ବି ହକ୍ ଅଛି। କିନ୍ତୁ ସେସବୁ ଆପଣଙ୍କୁ ଦେଖାଯିବନି, କାହିଁକି ନା ମମିଙ୍କ ଭଳି ଆପଣ ବି ସ୍ୱାର୍ଥପର। ସମସ୍ତେ ନିଜ ନିଜ ପୁଅର ସ୍ୱାର୍ଥ ପାଇଁ ଆଖି ଥାଇ ବି ଅନ୍ଧ, ଏମିତିକି ଅନ୍ୟର ଜୀବନ ନେବା ପାଇଁ କେହି ବି ପଛଉନାହାନ୍ତି। ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ଯୋଉଠି ସ୍ୱାର୍ଥ ରହିବ ସେଇଠି ସୁଖ ଶାନ୍ତି ରହିବନି ମା। ଦେବା, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଏଠୁ ଦୂରକୁ ନେଇଯାଅ। ଏ ପରିବାର ଠାରୁ, ଏ ଲୋକମାନଙ୍କ ଠାରୁ ମତେ ଏଠୁ ବହୁତ ଦୂରକୁ ନେଇ ଚାଲ। ମୁଁ ଏଠୁ ରହିବାକୁ ଚାହୁଁନି, ମୁଁ ଏଠି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ଏଠି।
ନାଇଁ ନାଇଁ ସୁନୟନା, ତମେ ସେମିତି କୁହନି। ତମେ ଯାହା ଚାହୁଁଛ ସେୟା ହବ।
ନାଇଁ ଦେବା, ତୁ ଏ ଘର ଛାଡ଼ିକି ଯା ନା, ତୁ ମୋ କଥା ମାନ। ତୋର ଏ ନିଷ୍ପତ୍ତି ମତେ ଠିକ ଲାଗୁନି ଦେବା। ତୁ ଟିକେ ଭଲ ଭାବରେ ଆଗ ପଛ ଭାବିକି ଦେଖ।
ମା, ସୁନୟନା ଯେମିତି ଚାହୁଁଛନ୍ତି ସେମିତି ହବ। ଆମ ଘରର ସବୁ ପ୍ରପର୍ଟିଜ୍, ସବୁ ବିଜନେସକୁ ବିକ୍ରି କରିଦେଇକି ଆମେ ବହୁତ ଦୂରକୁ ଚାଲିଯିବା ମା।
ନାଇଁ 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 ଦେବା।
ମୋ ମନ କଥା ବୁଝିପାରୁଥିବାରୁ ତାଙ୍କୁ ଦେବା, ତାଙ୍କୁ।